ମୋର ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ମତାଧିକାରଟି ଦେବେ, ସେ ଭୋଟ ଖଣ୍ଡିକ ପଶ୍ଚିମ ଓଡ଼ିଶାର ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି। ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ। ଏବଂ ଗଲା 16 ମାସ ଭିତରେ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନୂତନ ସରକାର, ଯିଏ ବିଭିନ୍ନ ପ୍ରସଙ୍ଗରେ ଆମେ ଚାଷୀଙ୍କ କଥା ବୁଝିବୁ, ଆମେ ମହିଳାଙ୍କ କଥା ବୁଝିବୁ, ଆଜି ଆପଣ ଦେଖୁଥିବେ ନୂଆପଡ଼ା ଜିଲ୍ଲାରେ ଆଜି ଚାଷୀକୂଳ ଲ୍ୟାମ୍ପସ୍ ଆଗରେ, ପ୍ୟାକ୍ସ ଆଗରେ ଧାଡ଼ି ମାରିକି ଛିଡ଼ା ହେଇଛି କିଭଳି ଭାବରେ ସାର ପାଇବେ। ରବି ଧାନ ଉଠି ପାରିଲାନି, ଭାଲିଡ୍ ଟୋକନ ଥାଇକିରି ଚାଷୀମାନେ ଧାନ ବିକ୍ରୟ କରିବାକୁ ବିଫଳ ହେଲେ, ଚାଷୀଙ୍କି ମିଳୁନି ଏପର୍ଯ୍ୟନ୍ତ ସାର ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ସରକାର ବିଫଳ ହେଇଛି। ମୋର ବିଶ୍ୱାସ, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଏ ଉପନିର୍ବାଚନରେ ନବୀନ ବାବୁଙ୍କ ସହିତ ରହିବେ ଏବଂ ନବୀନ ବାବୁ ଆଜି ମଧ୍ୟ ଦୀପାବଳି ଅବସରରେ ଅଭିନନ୍ଦନ ଜଣାଇଛନ୍ତି ଏବଂ ନିଜେ ମଧ୍ୟ ଆଶ୍ୱସ୍ତ କରିଛନ୍ତି ଖୁବ୍ ଶୀଘ୍ର ନୂଆପଡ଼ା ଆସିବେ ଏବଂ ପ୍ରଚାର ମଙ୍ଗକୁ ଆଗେଇବେ।